ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ସୀମାନ୍ତ ଜଙ୍ଗଲରେ ଅବକାରୀ ଓ ଜରଡା ଥାନା ପୋଲିସର ମିଳିତ ଚଢାଉ। 26,400 କେଜି ପୋଚ ଏବଂ 1380 ଲିଟର ଦେଶୀ ମଦ ଜବତ। ଗଞ୍ଜାମ ଓ ଆନ୍ଧ୍ରପ୍ରଦେଶ ଅବକାରୀ ଗୁଇନ୍ଦା ବିଭାଗ ଏବଂ ଜରଡା ଥାନା ପୋଲିସ ମଙ୍ଗଳବାର ଦିନ ଗଞ୍ଜାମ ସୀମାନ୍ତ ଫଟକାଂଶୀ, ବଡ଼ଝୋଲା ଏବଂ ଗଙ୍ଗାପୁର ଗ୍ରାମରେ ଚଢାଉ କରି 5ରୁ ଅଧିକ ବେଆଇନ ଦେଶୀ ମଦ ଭାଙ୍ଗି ନଷ୍ଟ କରିଛି। ଏହି ମିଳିତ ଚଢାଉ ବେଳେ କେହି ଗିରଫ ହୋଇନଥିବା ବେଳେ ଅବକାରୀ ଗୁଇନ୍ଦା ବିଭାଗ ପ୍ରାୟ 26,400 କେଜି ପୋଚ ସହିତ 1380 ଲିଟର ଦେଶୀ ମଦ ଜବତ କରିଛି। ଚଢାଉ ପରେ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ତିନୋଟି ମାମଲା ରୁଜୁ ହୋଇଥିବା ବେଳେ ଚିକିଟି ଅବକାରୀ ରେଞ୍ଜ ପକ୍ଷରୁ ଚାରୋଟି ମାମଲା ରୁଜୁ ହୋଇଛି। ଏହି ମିଳିତ ଚଢାଉରେ ଅବକାରୀ ବିଭାଗ ଏକାଧିକ ବେଆଇନ ଦେଶୀ ମଦଭାଟି ଭାଙ୍ଗି ନଷ୍ଟ କରିଛି। ଏହି ମିଳିତ ଚଢାଉରେ ଆନ୍ଧ୍ର ଶ୍ରୀକାକୁଲମ ଅବକାରୀ ସୁପରିଟେଣ୍ଡେଣ୍ଟ ତ୍ରିପତି ନାଇଡୁ, ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ, ବ୍ରହ୍ମପୁର ଅବକାରୀ ଗୁଇନ୍ଦା ବିଭାଗ ଡେପୁଟି ସୁପରିଟେଣ୍ଡେଣ୍ଟ ସୁତିକାନ୍ତ ରାଉତ, ଇନ୍ସପେକ୍ଟର ନାରାୟଣ ଜେନା, ଚିକିଟି ଡେପୁଟି ସୁପରିଟେଣ୍ଡେଣ୍ଟ କୁମୁଦ କଁର, ଜରଡା ଥାନା ଅଧିକାରୀ ଟୁନା ସାମଲଙ୍କ ସମେତ 92 ଜଣ ଅଫିସର ସାମିଲ ହୋଇଥିଲେ। ଗଞ୍ଜାମ ଜିଲ୍ଲାରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।